ମା ବାମିଣିମୁଣ୍ଡା ଦେବୀ ଙ୍କ ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ସିକଟା ଡ୍ୟାମ୍ ନିକଟସ୍ଥ ଥିବା ମା ବାମିଣିମୁଣ୍ଡା ଦେବୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବପୁରୁଷ ଅମଳରୁ ବା ତଟରାଜ ଅମଳରୁ ବାମିଣିମୁଣ୍ଡା ଦେବୀଙ୍କୁ ଅଞ୍ଚଳର ଲୋକ ପୂଜା କରି ଆସୁଛନ୍ତି। ମା ବାମିଣିମୁଣ୍ଡା ଦେବୀଙ୍କୁ ପୂଜା 3 ବର୍ଷକୁ ଥରେ ଏହି ପୂଜା ହୋଇଥାଏ। ବିଭିନ୍ନ ଅଞ୍ଚଳର ବା ଦୂରଦୂରାନ୍ତରର ଭକ୍ତ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିଥାନ୍ତି। ଏହି ମାଙ୍କ ପାଖରେ ବିଭିନ୍ନ ପ୍ରକାର ମାନସିକଧାରୀମାନେ ମାନସିକ ପୂରଣ ହେଲେ ନଡ଼ିଆ, ଧୂପ, ଦୀପ, ଛେଳି, ମେଣ୍ଢା, କୁକୁଡ଼ା, ପୋଢ଼, ପାରା ଏଭଳି ବିଭିନ୍ନ ପ୍ରକାର ମାଙ୍କ ନିକଟରେ ବଳି ଦେଇଥାନ୍ତି ଏବଂ ଆଶା ବିଶ୍ୱାସର ସହିତ ପୂଜା କରିଥାନ୍ତି। 3 ବର୍ଷକୁ ଥରେ ମାନସିକ ପୂରଣ ହେଲେ ତାହା ଆଣି ଯାତ୍ରା କରି ଦେବୀଙ୍କ ପାଖରେ ବଳି ଆକାରରେ ଚଢ଼ାଇ ପୂଜା କରିଥାନ୍ତି। ଯେଉଁ ସ୍ଥାନରେ ବାମୁଣୀ ଦେବୀ ପୂଜା ପାଉଥିଲେ, ସେହି ଜାଗାରେ ହିଁ ହଠାତ୍ ଚାଷୀମାନଙ୍କ ଉନ୍ନତି ନିମନ୍ତେ ଏକ ଜଳଭଣ୍ଡାର ଯୋଜନା ଜଳସେଚନ ପ୍ରକଳ୍ପ ବିଭାଗ ତରଫରୁ ସକଟା ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପୂର୍ବରୁ ସେହି ସମୟରେ ପ୍ରଥମେ ସେହି ଜାଗାରେ ହିଁ ବାମିଣିମୁଣ୍ଡା ଦେବୀଙ୍କ ତିନି ପିଢ଼ିରୁ ଅଧିକ ହେବ ପୂଜାର୍ଚ୍ଚନା ଓ ଯାତ୍ରା ଅଞ୍ଚଳବାସୀ କରିଆସୁଥିବା ପ୍ରକାଶ କରିଛନ୍ତି। ସୂଚନାରୁ ଯାହା ଜଣାଯାଇଛି, ଉକ୍ତ ଡ୍ୟାମ୍ ନିର୍ମାଣରେ ଅସୁବିଧା ହେବାରୁ ବାମିଣୀ ଦେବୀଙ୍କୁ ଜାଗାକୁ ସ୍ଥାନ ପରିବର୍ତ୍ତନ କରି ନିକଟସ୍ଥ ଡ୍ୟାମ୍ ତଳେ 40 ମିଟର ପ୍ରାୟ ହେବ ମେନ୍ ରୋଡ ପାଖରେ 8/8/1974 ମସିହାରେ ସ୍ଥାପନ କରି ପୁଣି ନୂତନ ଭାବେ ପୂଜା ଆରମ୍ଭ ହୋଇଥିଲା ଓ ଏବେ ବି ଚାଲୁ ରହିଛି ବୋଲି ସ୍ଥାନୀୟ ଲୋକମାନଙ୍କଠାରୁ ଯାହା ଜଣାପଡ଼ିଛି। ସେହି ପୂଜା ପାଉଥିବା ମା ବାମିଣୀ ଦେବୀଙ୍କ ପୀଠରେ ପୂଜା ମଣ୍ଡପଟି ପୁରାତନ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବାରୁ ପୂଜା କମିଟିରେ ଅସୁବିଧା ହେବା ହେତୁ ସକଟା ଗ୍ରାମର ଓ ପୂଜା କମିଟି ତରଫରୁ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କୁ ପୂଜା ମଣ୍ଡପ ଖଣ୍ଡେ ତିଆରି କରିଦେବାକୁ ଏକ ଲେଖା ମାଧ୍ୟମରେ ଦେଇଥିବା ବେଳେ ମନ୍ତ୍ରୀ ଜଗନ୍ନାଥ ସାରକା ମୁଁ କରିଦେବି ବୋଲି କହିଥିଲେ। ସୁଦ୍ଧା 5 ବର୍ଷ ବିତିଗଲାଣି, ଆଉ ନିର୍ବାଚନ ଆସିଲା ହେଲେ ଆଜି ପର୍ଯ୍ୟନ୍ତ ତାହା ବି ହୋଇପାରିଲା ନାହିଁ କି କରିଦେଲେ ନାହିଁ ବୋଲି ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ମା ବାମିଣିମୁଣ୍ଡା ଦେବୀଙ୍କ ନିକଟକୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଶ୍ରଦ୍ଧାଳୁମାନେ ବିଭିନ୍ନ ମାନତ ନିମନ୍ତେ ଆସୁଥିବା ଓ ମାନତ ପୂରଣ ହେଉଥିବା ବିଶ୍ୱାସ ରହିଛି ବୋଲି ସେବାୟତମାନେ ପ୍ରକାଶ କରିଛନ୍ତି। ଏଥିରେ ମୁଖ୍ୟ ପେଜୁଣୀପାଳ ପୁସିକା, ପୂଜାରୀ କୁମଷ୍ଟାଟି ସିକ୍କା, ବାହକ କଚାଡ଼ି କୁରସିକା, ମିଗ୍ଧ ସିକ୍କା, ବାରି ସିକ୍କା, ଭଣ୍ଡି ସିକ୍କା, ମାଟି ସିକ୍କା, ମିଣୁ କାଟ୍ରାକା, ବାମ ସିକ୍କା, ସାମ ସିକ୍କା, କର୍ଣ୍ଣ ସିକ୍କା, ପୂର୍ବତନ ସରପଞ୍ଚ ମାଳତୀ କାଟ୍ରାକା ସହାୟତା ସହଯୋଗ କରିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।